ଏବେ ବାକି ସବୁଠୁ କଷ୍ଟ କାମଟା ହେଲା ମାନେ ବାହାଘର ପାଇଁ ଝିଅ ଖୋଜିବା। ମାନେ ଲୋକଙ୍କୁ ଝିଅ ମିଳିବାର ଉପାୟ କ'ଣ?
କିଛି ଉପାୟ ନାହିଁ।
ଅନଲାଇନ୍ ଖୋଜିବ। ଅନଲାଇନ୍ ସେ ପୋର୍ଟାଲରେ ତ କିଛି ଠିକ୍ ଠିକଣା ନାହିଁ। ପୋର୍ଟାଲରେ ମୋତେ ଲାଗୁଛି ଖାଲି ସବୁ ବୋଧେ ପ୍ରିମିୟମ୍ ସବସ୍କ୍ରିପସନ୍ ନେଇଯାଉଛନ୍ତି କଥା ହେବା ପାଇଁ। ଖାଲି ମଲ୍ଟିପୁଲ୍ ଲୋକ ସାଙ୍ଗେ କଥା ହେବେ, ତାପରେ ଆଉ କିଛି ସିଷ୍ଟମ୍ ନଥିବ, କିଛି କନଭର୍ଟ ହେଉନଥିବେ, ଖାଲି ଲିଡ୍ସ ଖାଲି ନେବା କଥା।
କାଲି ଯୋଉ ତମକୁ କହୁଥିଲି, ଗୋଟେ ଝିଅର ପ୍ରୋଫାଇଲଟେ ଆସିଲା।
କୋଉଟା?
ମେଲ୍ ଆସିଥିଲା।
ଓ, ମେଲ୍ରେ ଆସିଥିଲା।
ମେଲ୍ ଆସେ ନା, ଅଟୋମେଟିକ୍ ଯୋଉ ମେଲ୍ ଆସେ।
ମ୍ୟାଚିଂ ପ୍ରୋଫାଇଲ୍ ସେମିତି ଏମିତି ହେଇକି।
କ୍ରାଇଟେରିଆ ହିସାବରେ ସେ ଝିଅର ପ୍ରୋଫାଇଲରେ ଯୋଉ ସାଲାରୀ ଏକ୍ସପେକ୍ଟେସନ ଗୋଟେ ପାରାମିଟର।
ମାନେ ଯାହା ସାଙ୍ଗେ ତୁ ବାହା ହବୁ, ତାର ସାଲାରୀ ଏକ୍ସପେକ୍ଟ କେତେ ହେବା।
ଝିଅମାନେ ସେଟା ସେଟ୍ କରିଥାନ୍ତି।
ଓ, ଝିଅ ସେଟ୍ କରିଥିବ। ଓକେ, ପାରାମିଟର ଗୋଟେ।
ହଁ। ତାର ସାତଟା କରେନ୍ସିରେ ଲେଖା ହେଇଥିଲା।
ଓକେ, ମାନେ ଯୋଉ କଣ୍ଟ୍ରିରୁ ବି ପୁଅ ଆସିବ, ତାର ଏତିକି ସାଲାରୀ ହବା କଥା ମିନିମମ୍।
ଡଲର, ପାଉଣ୍ଡ, ୟୁରୋ ସବୁ ଛାଡ଼ିକି କିଛି।
ସବୁ କରିଦେଇଛି। ସେ ଝିଅର ମୁହଁ ଦେଖିଲ?
ହଁ।
ଲାଗୁଥିଲା କି ସତରେ କାବିଲ ଅଛି ତା ପାଇଁ? ମାନେ ଏଲିଜିବଲ୍ ବି ନାହିଁ। ତୁ କରେନ୍ସି ସେଟ୍ କରେ, ଏଲିଜିବିଲିଟି ନାହିଁ, କରେନ୍ସି ସେଟ୍ କରିବୁ ତୁ। ତ ଏବେ ଯଦି ବି କୋଉ ଝିଅ ତମକୁ ମିଳିଲା ବି, ଯେଉଁମାନଙ୍କୁ ମିଳୁଛନ୍ତି, ଖୋଜୁଛନ୍ତି, କ୍ରାଇଟେରିଆ ଗୁଡ଼ା କ'ଣ? ମାନେ ନର୍ମାଲି ଲୋକ କ'ଣ ଖୋଜନ୍ତି କି ଭଲ ପୁଅ ହେଇଥିବା କଥା। ତାର ମନେକର ଭୁବନେଶ୍ୱରରୁ କିଏ ଯଦି ଖୋଜିବ, ତମେ ଭୁବନେଶ୍ୱର କ'ଣ ତମେ ଫିଲ୍ଟର କରିପାରୁଛ କି ଭୁବନେଶ୍ୱରର ଥିବା କଥା କି କ'ଣ? ଏ ଫିଲ୍ଟର କରିହେବ?
ହଁ, ମାନେ ଲୋକେସନ ୱାଇଜ ଅଛି ଯେ।
ଫିଲ୍ଟର କରିହେବ।
ହଁ, ଅଛି।
ତାପରେ ସିଏ କ'ଣ କହିବେ କି ଆମେ ଭୁବନେଶ୍ୱର ରହିବନି?
ନା, ସେ ସବୁ ବାହାରେ ରହିବେ।
ଓ, ଝିଅ କହୁଛନ୍ତି ଆମେ ଭୁବନେଶ୍ୱର ରହିବନି। ଭୁବନେଶ୍ୱରକୁ ଟୋଟାଲ ଅଣ୍ଡର ଏଷ୍ଟିମେଟ୍ କରିଦେଇଛନ୍ତି।
ଆମେ ଶଳା ଚାରିଆଡ଼େ ବୁଲିକି ଆସିକି ଘରକୁ ଫେରୁଛୁ।
ହଁ, ଆମେ ଫରେନ୍ କେତେ କଣ୍ଟ୍ରି ଯାଇକି ବି ଲାଷ୍ଟ ଭୁବନେଶ୍ୱର ଆସିଗଲେ ପୁରା ଦିଲ ଖୁସ୍। ଆଉ ସିଏ କହୁଛନ୍ତି ଆମେ ଭୁବନେଶ୍ୱର ରହିବୁନି, ବାଙ୍ଗାଲୋର, ବମ୍ବେ। ଆଉ ସେତିକି ପର୍ଯ୍ୟନ୍ତ ଦେଖିଛନ୍ତି, ଆଉ ଯେତିକି ପର୍ଯ୍ୟନ୍ତ ଦେଖିଛନ୍ତି ସେତିକି ପର୍ଯ୍ୟନ୍ତ ସେଟ୍ ହେଇଛି ମୁଣ୍ଡଟା। ଆଉ ମାନେ ଅଜବ ଏକ୍ସପେକ୍ଟେସନ୍। ମାନେ ଏବେ ବୋଧେ ଆଉ କିଛି ସେଇ ମାନେ ପ୍ୟାର ପର୍ଯ୍ୟନ୍ତ ନା କଥା କିଛି ନାହିଁ କି ମାନେ ଗୋଟେ ଭଲ ସାଲେରୀ, ମାନେ ଗୋଟେ ଭଲ ପିଲା ମିଳିବା କଥା କି କ'ଣ, ସେସବୁ ନାହିଁ, ଖାଲି ମାଲ।
ସାଲାରୀ। ବହୁତ ଗୁଡ଼େ କେସେସରେ ମାନେ ଝିଅ ପଟୁ ଡିଏମ୍ ଆସେ। ଯୋଉ ସେଇ ମ୍ୟାଟ୍ରିମୋନିରେ। ମୁଁ ତ ଦେଖେନି, ମୋ ମୋବାଇଲରେ ସେ ଆପ୍ ନାହିଁ। ମା ରଖୁଛନ୍ତି ସେଟା। ମତେ ମେଲରେ ପଳେଇ ଆସେ ଯୋଉ ଟ୍ରାନ୍ସକ୍ରିପ୍ଟ।
ହଁ, ଟ୍ରାନ୍ସକ୍ରିପ୍ଟ ପଳେଇ ଆସିବ।
ବହୁତ ଲୋକଙ୍କର ଫର୍ଷ୍ଟ ମାନେ ହାଇ ହେଲୋ କିଛି ନାହିଁ। What is your CTC?
O, CTC. ତୁ CTC decide କରିବୁ? କାହିଁ ଯଦି ଆମେ ମିଛ କହିଦେବୁ 1 କୋଟି, 1 କୋଟି କ'ଣ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିବ ସିଏ?
କହିଲେ ଜଣା ପଡ଼ିବ।
ମାନେ ସେ ମୁହଁ ଫୁହଁ ଦେଖୁନାହାନ୍ତି, ଟୋଟାଲ CTC।
Conversation starter ହଉଛି CTC କେତେ।
ଓ, କେତେ ପଇସା।
ହଁ, ତାପରେ କଥା ହବ।
ଗୋଟେ ପ୍ରୋଫାଇଲ ନେଇକି ଦି ଚାରିଟାଙ୍କର ଇଏ।
ଗୁଗଲରେ କାମ କରୁଛି ଆଉ 1 କ୍ରୋର।
ୱାନ୍ କ'ଣ ତୁ କ୍ୱେଶ୍ଚିନ୍ ପଚାରିବୁ ଏବେ ପଚାର, ତାପରେ ଆସିଲା ପରେ ଜଣା ପଡ଼ିବ ଆଉ।
ଏବେ ତୁ ରଙ୍ଗ ୱେରେ ଅଛୁ, ମତେ କ'ଣ ଫ୍ଲାସ୍?
ସିଏ ଫ୍ଲାସ୍ ମାରୁଛି ଓଲଟା ଦେଖି କ'ଣ।
ବ୍ରିଜରେ।
ପୁଣି ଲେନ୍ ଗୋଟେ ଦିଆହେଇଛି, ଗୋଟେ ଷ୍ଟ୍ରଙ୍ଗ ଲେନ୍ ଗୋଟେ ଦିଆହେଇଛି, ତମେ ଏପଟକୁ ଆସିବନି।
ନା, ଇଣ୍ଡିଆରେ ଏଟା ଲେନ୍ ନୁହଁ।
ଏଟା
ରୋଡ, ନା, ରୋଡ ସୁନ୍ଦର ଦେଖାହବ।
ଆଉ ମଝିରେ ଭଲ ଦେଖାଯିବ ଗୋଟେ ଡିଭାଇଡ୍ ହେଇଛି ବୋଲି।
ରୋଡଟା ସୁନ୍ଦର ଦେଖା।
ଡିଭାଇଡରୁ ଚଢ଼ିକି ପଳେଇ ଆସୁଛନ୍ତି ଲୋକ। ଇଏ ତ ଲେନ୍, ଲୋକ ଡିଭାଇଡରୁ ଚଢ଼ିକି ପଳେଇ ଆସୁଛନ୍ତି। ଏବେ ଇଏ ଫେର ଚଲେଇବ କି କ୍ୟାସ୍ ଦିଅ, କ୍ୟାସ୍ ଦିଅ, ଇଏ ଦିଅ, ସେଇଆ ଦିଅ। ହଁ, ଗାଲୁଆ ଗୁଡ଼ା ଦେଖିବି। ପଇସା ତ ତମକୁ ମିଳିବ, କ୍ୟାସ୍ ଦିଅ, ଏଇଆ ଦିଅ, ସେଇଆ ଦିଅ। ବସୁ ବସୁ କହିଦେବି କ୍ୟାସ୍ ନାହିଁ, ନୋ କ୍ୟାସ୍, ଅଟୋମେଟେଡ୍ ଓନ୍ଲି। ଓ, CNG କି?
ଓହୋ, CNGଟା।
CNGର ତ ଟୋଟାଲ ଜାଗା ହିଁ ନେଇଗଲା ଗ୍ୟାସ୍।
କପଡ଼ା ରଖିଦିଅ ସେଇଟା।
ଏୟାରପୋର୍ଟ ବୋଧେ ତମେ ଯାଉନଥିବ? ହଁ, ଏୟାରପୋର୍ଟ କିଏ ଗୋଟିକିଆ ବ୍ୟାଗରେ ଆସୁଥିବ?
ଟ୍ରଲି ଦରକାର ନା।
ଚାଲ।
ମିନିମମ୍ 15 କିଲୋ।
ନା, ଏ ଆଉ ରହିଯିବ, ବସିଯିବ, ଚାଲ। ଓ ସରି ସରି, ଓ ନା ନା, ଠିକ୍ ଠିକ୍ ଘର ତ। ମୁଁ କହିଲି କ'ଣ କ'ଣ ବନେଇଲୁ, କ'ଣ କ'ଣ?
ମୁଁ କିଛି କରିନି, ଖାଲି ଚିକେନ ଆଉ ରାଇସ୍।
ଏଇଟା ଏୟାର ଫ୍ରାୟର?
ଏଇଟା ଏୟାର ଫ୍ରାୟର।
ଯେଟା ଭାତ ଇଏରେ ବନେଇନୁ ତ?
Rice cooker.
ଏ ରାଇସ୍ କୁକର ମୋଟା ହେଇଯିବ ଖାଇଲେ।
ସତରେ କି?
ଆଉ ରାଇସ୍ କୁକରରେ ବନେଇବା କଥା ନୁହଁ।
ଖାଉଛି।
ସେଇ ପାଇଁ ପତଳା ହଉନୁ।
ଏ ଭାଇ, ସତ କଥା।
ଚିକେନଟା ଭଲ ହେଇଛି ତ?
ଚିକେନ ତ ମୁଁ ଆଉ କାଳେ।
ଚିକେନ ଆଉ ରୁଟି ତ? ନା, ହେଇଯିବ, ସେତିକି ହେଇଯିବ। ଆଣ ଖାଇବା ଚାଲ, ଲେଟ୍ ହେଇଗଲା, ମୁଁ ଜଲ୍ଦି ବାହାରିବି। Bye bye.
କୁଆଡ଼େ ଯିବୁ?
ସକାଳେ ଭଉଣୀ ଘରେ ଖାଇ ଦେଇକି ଟିକେ ରେଷ୍ଟ ନେଇ ଗୋଟେ ଫିଲ୍ମ ଦେଖାହେଲା। ଏବେ ଆମେ ଯିବୁ କଟକ ନାନକିଙ୍ଗ, ଚିକେନଟା ବାଡ଼େଇ ଦେଇକି ଫେର ଯାଇକି ଆସିଲେ ଫେର ମୋତେ ଆଜି ପ୍ୟାକିଂ ମ୍ୟାକିଂ ଦୁନିଆ କରିଛି। ଯେତିକି ପ୍ୟାକିଂ ଅଛି ଆଜି ଫେର ସକାଳେ ଯିବ ପୁରା ପ୍ୟାକିଂ କରିକି କାଲି ସକାଳୁ ସକାଳୁ ଫ୍ଲାଇଟ୍। କଟକଟା ଆଜି ଖାଲି ଖାଲି ଲାଗୁଛି କ'ଣ?
ଯିବା ମାସର ଲାଷ୍ଟ ସଣ୍ଡେ, ମାର୍କେଟ ବନ୍ଦ।
ଲୋକ ଆଜି ଖାଇବା ପିଇବାକୁ ପଳେଇଥିବେ।
ପୁଣି IPL ଚାଲିଛି।
IPL, okay. IPL sir କିଏ ଜିତୁଛି କିଏ?
ଏ ଶଳା ହାର୍ଦ୍ଦିକ ପାଣ୍ଡ୍ୟା ଜିତିଯିବ ଭଳିଆ ଲାଗିଲାଣି।
ହାର୍ଦ୍ଦିକ ପାଣ୍ଡ୍ୟାକୁ ଯୋଉ ରେଟ୍ରେ ଲୋକ ଇଜ୍ଜତ ନେଇଯାଉଥିଲେ, ସମସ୍ତଙ୍କ ପାଟି ବନ୍ଦ କରିଦେଲା ମାରିକି, ଆଁ?
ମତେ ବି ମୁଣ୍ଡ ଟେନସନ ହେଇଗଲାଣି।
ପୁରା ମୁହଁ ବଙ୍କା କରିଦେଲା ସମସ୍ତଙ୍କର। ସିଏ ବି ଆହୁରି ଷ୍ଟାଇଲ୍ ମାରିବ।
ମୋର ବି ଟେନସନ ହେଇଗଲାଣି। ହଁ।
ଆଉ ଗଞ୍ଜି ମଞ୍ଜି ପିନ୍ଧିବନି ବୋଧେ। ଇନଷ୍ଟାଗ୍ରାମ ସବୁ ଫଟୋରେ ସେ ଗଞ୍ଜି ପିନ୍ଧି ନଥିବ।
ମୁଁ ବି ଟେନସନ ହେଇଗଲାଣି, ପାଣ୍ଡ୍ୟା ଲାଷ୍ଟକୁ ଜିତିଯିବ।
କୋହଲି କ'ଣ ଗୋଟେ ମ୍ୟାଚ୍ ମାରି ପାରୁନି?
ନା, ଦିଟା ମ୍ୟାଚ୍।
କାଲି ବି ଜିରୋରେ ଉଠିଛି।
ଜିରୋ କଣ, ଖାଲି ଜିରୋ, ଗୋଲ୍ଡେନ ଡକ୍।
ତାକୁ କହିବାକୁ ପଡ଼ିବ, ସେ ଯୋଉ ଷ୍ଟାଇଲ୍ ମାରି ଯୋଉ ଭିଗାନ ଡାଏଟ୍ ଫାଏଟ୍ ଚଲେଇନି, ତୁ ଟିକେ ଚିକେନ ମଟନ ଅଣ୍ଡା ଫଣ୍ଡା ଖା।
ଇଟାଲୀରୁ ପାଣି ଆସୁଛି, ଲିଟରକୁ 4,000 4,000 ଟଙ୍କା ପଡ଼େ।
ଆଉ ସିଏ ଦେଖେଇ ହେଲେ ହବ? ପାଣି ସେ ଗଙ୍ଗାରୁ ଉଠେଇକି ପିଇବା, ବ୍ୟାଟିଂ କର। ଭିଗାନ ଡାଏଟ୍ ଗୋଟେ ଚାଲିଛି।
ଲାଷ୍ଟ ଦିଟା ମ୍ୟାଚ୍ ହେଲା ଗୋଲ୍ଡେନ ଡକ୍।
Total zero. କାଲି ତ ଫାଷ୍ଟ ବଲ୍ରେ ଆଉଟ୍।
ହଁ, ଗୋଲ୍ଡେନ ଡକ୍ ମାନେ ଫାର୍ଷ୍ଟ ବଲ୍ ଆଉଟ୍।
ଓହୋ, ଫାଷ୍ଟ ବଲ୍ରେ ଆଉଟ୍।
ହଁ, ଫାର୍ଷ୍ଟ ବଲ୍ ଆଉଟ୍।
ମାନେ ଲାଷ୍ଟ ମ୍ୟାଚ୍ରେ ଫାଷ୍ଟ ବଲ୍ରେ ଆଉଟ୍ ହେଇଥିଲା। ହେ ଭଗବାନ!
ତା ପୂର୍ବ ଦିଟା ମ୍ୟାଚ୍ କନସିକ୍ୟୁଟିଭ ଦୁଇ ନା ତିନି କେତେ କେତେ ମାରିକି ରନ୍ ଆଉଟ୍।
କାଲି ତ ହସି ହସି ଗଲା, ମୋତେ ଖରାପ ଲାଗିଲା। ମୁଁ ହସି ହସି କ'ଣ ଯାଉଛୁ ତୁ?
ହଁ,
ଜିରୋରେ ଆଉଟ୍ ଜଣା ପଡୁନି।
ତା ପୂର୍ବ ଦିଟା ମ୍ୟାଚ୍ ରନ୍ ଆଉଟ୍।
ସେ କ୍ୟାପ୍ଟେନ୍ ନାହିଁ ତ ବାଙ୍ଗାଲୋରର?
ଛାଡ଼ି ଦେଇଛି ନା।
ଓ, ବାଙ୍ଗାଲୋର କ୍ୟାପ୍ଟେନ୍ ବି ଛାଡ଼ି ଦେଇଛି। ମାନେ ଇଣ୍ଡିଆ ଟିମ୍ ବାଙ୍ଗାଲୋର ସବୁଆଡ଼ୁ ଛାଡ଼ି ଦେଇଛି।
Duplessis captain.
Total ସେ ଟେନସନ୍ ନବନି କହୁଛି, ଖାଲି ବ୍ରାଣ୍ଡ ଭ୍ୟାଲ୍ୟୁ ରଖିବାକୁ ଆସିବା କଥା ବ୍ୟାଟ୍ ଧରିକି ଆଉ।
ନବନି। ହେଲେ ଲାଭ କଣ ହେଲା? ତୁ ଟେନସନ ନ ନେଲେ ଖେଳିଥାନ୍ତୁ ନା ଆଉ। ତ ସେଇ ଏବେ ଗୋଟେ ସବୁଠୁ ବଡ଼ କାମ ହଉଛି ପାର୍କିଂ ପାଇବା।
ହଁ, ଟେନସନ୍ ନବନି, ଖେଳିବୁ ନା ଆଉ। ହଁ, ପାର୍କିଂ ଏଇଠି ପାର୍କିଂ ଆମ ସାମ୍ନାରେ ଅଛି। ଏଇଟା ନୁହଁ କି ଆମର?
କୋଉଠି ପାର୍କିଂ?
ଏଇଟା କ'ଣ ହୋଟେଲ ଭବାନୀ।
ନା, ମୁଁ ଏଇଟା ସେଇଟା
କଟକରେ ପାର୍କିଂ କରିବା ସବୁଠୁ କଷ୍ଟ। ତଳେ ଦି ଚାରିଟା କଣା, ଏ ବାଡ଼େଇବେ ନହେଲେ।
ଏଇଟା ସାଇଡ୍ କରିଦବା ଆମ।
କହିବ ଶଳା, ତମେ କାର୍ ରଖିବା ପାଇଁ ମୋ ସ୍କୁଟିଟାକୁ ଏପଟ ସେପଟ କରିଦେଲ। ନୂଆ ସ୍କୁଟିଟା, ନୂଆ ସ୍କୁଟିଟା ଫେରେ।
ରୋଡ ଉପରେ ଥୋଇଦେଲେ ପୁରା।
ବାସ୍, ଆଉ ହେଲା, ସିଏ ବି ରହିଲା, ଆମେ ବି ରହିଲୁ, ଶାନ୍ତି। ଚାଲ। ଭାଷା ଉଡ଼ି ଉଡ଼ି ଯାଉଛି ରାସ୍ତାରେ। କିଛି ନାହିଁ ତ?
ଏ ଲାଇଟଟା କଣ ଅନ୍ କରିଦେଇଥିଲୁ?
ଲାଇଟ୍, ହଁ, ଲାଇଟ୍ଟା ଅନ୍ ଥିଲା, ବନ୍ଦ କରିଦିଅ। କ'ଣ ଅଣ୍ଡା ରେଷ୍ଟୁରାଣ୍ଟ, ହୋଟେଲ ଆଣ୍ଡ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଓ ହୋଟେଲ ଆଣ୍ଡ।
ଏଁ, ଗୋଟେ
ଏଠି ଲସି ଦୋକାନ ଫୋକାନ ଦେଖା ହଉନି।
ଏଇଠି ବା ସରବତ ଚାଲିବ।
ରାଉରକେଲାରେ ଖାଲି ଲସି ଦୋକାନ ଥିବ, ସମର ମାନେ ଖାଲି ଲସି ଦୋକାନ।
ହଁ, ସବୁଆଡ଼େ କଟକରେ ବା ରାବିଡ଼ି ସରବତ ଚାଲିବ।
ଜଲ୍ଦି ଚାଲ, କେଟେ ବାଡ଼େଇ ହେଇଯିବ। ରାବିଡ଼ି ସରବତ ପିଇଲେ ଉଠି ପାରିବନି, 3-4 ଦିନ ଦୌଡ଼ିବାକୁ ପଡ଼ିବ। ମାଲଟା ଟିକେ କମିଗଲା କି ନା ସେତିକି?
ନା, ପ୍ଲେଟ୍ ଚେଞ୍ଜ ହେଇଯାଇଛି।
ପ୍ଲେଟ୍ ଚେଞ୍ଜ ହେଇଯାଇଛି। ଏଇଟା କ'ଣ କହିଥିଲ?
ଏଇଟା ପୋଡ଼ା ଚିକେନ। ଏଇଟା ପୋଡ଼ା ଚିକେନ।
ଏଇଟା
ଏଇଟା ହଟ୍ ଗାର୍ଲିକ ଚିକେନ।
ଆମେ ଏଇଥିରେ ବି ଅର୍ଡ଼ର କରୁ କି ନା ଆଉ ଗୋଟେ ବି ଥାର୍ଡ଼ ଆଇଟମ୍ ଥାଏ ବା?
ହଁ, ଥାର୍ଡ ଆଇଟମଟା ନା।
ଚିଲି ଚିକେନ୍ ଥିଲା ବୋଧେ, ଆଉ ଗୋଟେ କ'ଣ ଗୋଟେ ଥିଲା।
ହଁ, ଗୋଟେ।
ଯିବା ଟାଇମ୍ ହେଇଗଲା, ଘରକୁ ଯିବା, 11ଟା ବାଜିଗଲା। ଚାଲିଲି,
ହଁ,
ନେକ୍ସଟ ମାସ ଫେରେ।
ଏବେ ଏଇଠି ବସିକି ଠିଆ ଟଏଲେଟ୍ କରିଦେଲା ଛକ ଉପରେ।
ଏବେ ଛକ ଉପରେ ମୁତ ଦେଲା ହେ। ଚାଲିଲି।
ହଁ, ଚାଲ।
ହଁ, 027। ବାବା, ଟିଭି ଫିଭି, ଟିଭି ଅଛି ଆ ଭିତରେ? ଟିଭି ଆଲାଉଡ୍ ଅଛି କି ଗାଡ଼ିରେ? ସବୁ ଚଳିବ ଏଇଠି।